ଯଶୱନ୍ତଙ୍କୁ ପଛରେ ପକାଇଲେ ଦ୍ରୌପଦୀ। କିଏ ପାଇଲା କେତେ ଭୋଟ? ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦ୍ରୌପଦୀ ମୁର୍ମୁ ବିପୁଳ ଭୋଟରେ ବିଜୟୀ ହେବା ନିଶ୍ଚିତ ହୋଇଯାଇଛି। ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ପଛରେ ପକାଇ ଦେଇଛନ୍ତି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତେବେ ଏବେ ସୁଦ୍ଧା 10ଟି ରାଜ୍ୟର ଭୋଟ ଗଣତି ସରିଥିବା ବେଳେ ଉଭୟ ବିଧାୟକ ଏବଂ ସାଂସଦକୁ ମିଶାଇ ମୋଟ 1886 ଭୋଟିଂ ହୋଇଛି। ସେଥିରୁ ମୁର୍ମୁ 1349 ଭୋଟ ପାଇଥିବା ବେଳେ ସିହ୍ନା 537 ଭୋଟ ପାଇଛନ୍ତି। ଗଣତି ହୋଇଥିବା ମୋଟ ଭୋଟର ମୂଲ୍ୟ 6,73,175। ସେଥିରୁ ଦ୍ରୌପଦୀ 4,83,299 ଭୋଟ ପାଇଥିବା ବେଳେ ସିହ୍ନା 1,79,856 ଭୋଟ ପାଇଛନ୍ତି।
Total valid votes 1138. Total value of valid votes 149,575. Out of this, Srimati Draupadi Murmu gets 809 votes, valued at 1,05,299. 1,05,299. And Shri Yashwant Sinha gets 329 votes, valued at 44,276. If I include the earlier results of Parliament, the grand total so far is 1886 valid votes, valued at 6,73,175, out of which Srimati Draupadi Murmu gets 1349 votes, valued at 483,299.
ଦ୍ରୌପଦୀଙ୍କ ପାଇଁ ଦିଲ୍ଲୀରେ ରୋଡ୍ ଶୋ, ଗାଁରେ ଖୁସି ମନାଇଲେ ଜନସାଧାରଣ। ଦ୍ରୌପଦୀଙ୍କ ବିଜୟ ପରେ ଦିଲ୍ଲୀରେ ବିଶାଳ ରୋଡ୍ ଶୋ କରିବାକୁ ଯୋଜନା କରିଛି ବିଜେପି। ଦଳ କାର୍ଯ୍ୟାଳୟରୁ ରାଜପଥ ଯାଏ ହେବାକୁ ଥିବା ଏହି ରୋଡ୍ ଶୋରେ ବହୁ ବିଜେପିର ବରିଷ୍ଠ ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏପଟେ ଦ୍ରୌପଦୀଙ୍କ ଗାଁରେ ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ଲୋକ ବାଜା ବଜାଇ, ବାଣ ଫୁଟାଇ ଗୀତର ତାଳେ ତାଳେ ନାଚୁଥିବା ଦେଖିବାକୁ ମିଳିଛି। ଦ୍ରୌପଦୀ ରାଷ୍ଟ୍ରପତି ହେବା ଖୁସିରେ ସ୍ଥାନୀୟ ଅଞ୍ଚଳରେ ଥିବା ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀ ଖୁସି ମନାଇଥିବା ଦେଖିବାକୁ ମିଳିଛି।
आज राष्ट्रपति जो है बनने वाला है वो आदिवासी है। ये आदिवासी का ड्रेस है, ये आदिवासी का ट्रेडिशनल नाच है। हम लोग खुशी से आज सुबह से नाच रहा है, वो उत्सव मना रहा है। श्योर दीदी तो जीतेगी, बहुत वोट से जीतेगी।
ମୋଟ ଉପରେ 34ଟି ରାଜନୈତିକ ଦଳ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ ଦେଇଥିବା ବେଳେ 44ଟି ଦଳ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇଛନ୍ତି। ତେବେ ବିଭିନ୍ନ ଦଳର ବିଧାୟକମାନେ ଦ୍ରୌପଦୀଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରିଥିବା ନେଇ ସ୍ୱୀକାର କରିଥିବା ବେଳେ ଯଦି ସବୁକିଛି ଆଶା ଅନୁଯାୟୀ ହୁଏ, ଆସନ୍ତା 25ରେ ଶପଥ ନେବେ ପ୍ରଥମ ଓଡ଼ିଆ ରାଷ୍ଟ୍ରପତି। Bureau report, Kanak news.